ନମସ୍କାର, ୱାନ୍ ଟୁ ୱାନ୍କୁ ସ୍ୱାଗତ ଶ୍ରୀଯୁକ୍ତ ସୁରେଶ କୁମାର ରାଉତରାୟ।
ନମସ୍କାର।
ଶ୍ରୀଯୁକ୍ତ ସୁରେଶ ରାଉତରାୟଙ୍କୁ ସୁର ଭାଇ ବୋଲି ସମସ୍ତେ ଜାଣିଛନ୍ତି, ଆପଣଙ୍କ ପରିଚୟ ଦେବାର କୌଣସି ଆବଶ୍ୟକତା ନାହିଁ। ଆଜିର ବଡ଼ କଥା ଶ୍ରୀଯୁକ୍ତ ସୁର ରାଉତରାୟ ଯେ ଏ ବିଜେପୁର ନିର୍ବାଚନ ହାରିଲା ପରେ କଂଗ୍ରେସ ଓଡ଼ିଶାରୁ ନିଶ୍ଚିହ୍ନ ହୋଇଯାଉଛି, ପାର୍ଟି ଆପଣଙ୍କର ଅମାନତ ହରାଉଛି। ତ ଆପଣ ଭାବୁନାହାନ୍ତି କି ଏଥିପାଇଁ ଆପଣଙ୍କ ଜ୍ୱାଇଁ ଶ୍ରୀଯୁକ୍ତ ପ୍ରସାଦ ହରିଚନ୍ଦନ ଦାୟୀ?
ଏଠି ପ୍ରସାଦ ଏକୁଟିଆ ଦାୟୀ ନୁହଁ, କଂଗ୍ରେସର ତଳୁ ଉପର ପର୍ଯ୍ୟନ୍ତ।
କିନ୍ତୁ ରାଜ୍ୟର ପାପ ରାଜା ମୁଣ୍ଡରେ କି ନୁହଁ?
ଗ୍ରାସ ଲେବଲଠୁ ଶୁଣନ୍ତୁ, ଗ୍ରାସ ଲେବଲଠୁ ପାପ ଯେତେ ହଉ, ଗ୍ରାସ ଲେବଲଠୁ AICC ପର୍ଯ୍ୟନ୍ତ ଗୋଟେ କମିଟି ହେଇଥିଲା, କମିଟି ନାଁଟା ସ୍ପନ୍ସର କଲା, ଆପ୍ରୁଭ କରିଦେଲେ ଯାଇଥାନ୍ତା।
ରାଜ୍ୟର ପାପ ରାଜା ମୁଣ୍ଡରେ କି ନୁହଁ?
AIC ଆଉ ଗୋଟେ କମିଟି କ'ଣ ପାଇଁ କଲା? ଯଦି କଲା, ସେ କମିଟି ପାରି ଦେଲେନି।
ତାମାନେ ପ୍ରସାଦଙ୍କ ଉପରେ ତାଙ୍କର ଭରସା ନାହିଁ?
ଶୁଣୁନାହାନ୍ତି ଟିକେ, ଭରସା ଥାଉ ନଥାଉ, ଯଦି ଜଣକୁ ବସେଇଲ ଭରସା ରଖିବାକୁ ପଡ଼ିବ। ସାରା ଭାରତବର୍ଷରେ ପରିବର୍ତ୍ତନ ହେଉଛି, ଏଇ ମଧ୍ୟପ୍ରଦେଶରେ ଭରସା ଅଛି ବୋଲି 2 ଜଣ MP ଆସିଲେ ଜିତେଇକି ବିଜେପି କି। ମଧ୍ୟପ୍ରଦେଶରେ 2 ଜଣ MLA, ରାଜସ୍ଥାନରେ ସେ 2 ଜଣ MP, ଏଠି MLA। ଆଜି ଦେଖନ୍ତୁ ୟୁପିରେ ଯୋଗୀ ଜାଗାରେ ଆଇଲାଣି ବିପୁଳ ସଂଖ୍ୟାରେ ସମାଜ ପାର୍ଟି। ବିହାରରେ ଲାଲୁ ଜେଲରେ, ତାର ଆଜି ଆସିସାରିଲାଣି ଜଣେ MP ଆଉ ଜଣେ MLA। BJP ରହିବନି, କାରଣ 142 ବର୍ଷର ଦଳ କଂଗ୍ରେସ।
କଂଗ୍ରେସ କୋଉଠି ରହିବ? କିନ୍ତୁ ସୁରବାବୁ, ନା ସୁରବାବୁ, କଂଗ୍ରେସ କୋଉଠି ରହିବ?
ଏ ବିଜେପୁର କଥା କହିଲେ ଯୋଉ,
ଅମାନତ ହରେଇବ ଆପଣଙ୍କ ପାର୍ଟି।
ଶୁଣୁନାହାନ୍ତି, କାହିଁ ରହିବନି? ମୁଁ ଧନ୍ୟବାଦ ଦେବି ରାହୁଲ ଗାନ୍ଧୀକି, ପ୍ରସାଦ ଦେବି ଧନ୍ୟବାଦ। ଏଥର PCC member, DCC member ଏବଂ ବ୍ଲକ ସଭାପତି ହାଇଲି ଏଜୁକେଟେଡ୍, ଭଲ ଫ୍ୟାମିଲିର, ଡେଡିକେଟେଡ୍ ଫ୍ୟାମିଲି, ଯେଉଁମାନେ ଆନ୍ଦୋଳନରେ କଂଗ୍ରେସରେ ତାଙ୍କ ଜେଜେମାନେ ଯୋଗ ଦେଇଥିଲେ, ତାଙ୍କରି ପିଲାମାନଙ୍କୁ ବଛାଯାଇଛି। ଏବଂ ଆମର ଗୋଟେ ନେଚର ଓଡ଼ିଶା କଂଗ୍ରେସ ଲୋକଙ୍କର, ଜଣେ ଯଦି ସଭାପତି ହେଲା ତା ପରଦିନ ଦଳେ ଯିବେ ଦିଲ୍ଲୀ, ଯାଇକି ସେଠି ଦେଖା କରିବେ ହଟା। ଏ କ୍ୟାରେକ୍ଟର ଜାନକୀ ପଟ୍ଟନାୟକ ସମୟରେ ହେଇ ଆସିଛି। ମୁଁ ଜାନକୀଙ୍କୁ ସପୋର୍ଟର। କାହିଁକି ସପୋର୍ଟ କରେ? ସେ ଜଣେ ବେଷ୍ଟ ଚିଫ୍ ମିନିଷ୍ଟର, ଓଡ଼ିଶାରେ ମମତାଙ୍କୁ ଛାଡ଼ିଦେଲେ ବେଷ୍ଟ ଚିଫ୍ ମିନିଷ୍ଟର। ତାଙ୍କରି ସମୟରେ ଆଜି ବିରାଟ ଭୁବନେଶ୍ୱର ଏଇଠି ଯେଉଁ ଆପଣ ବସିଛନ୍ତି, ହଜାର ଦିନ ହଜାର କୋଟିର ହଜାର ଶିଳ୍ପ ଏ ଜାଗା ପାଇଛନ୍ତି ଆପଣମାନେ, ଯେତେ ମିଡ଼ିଆ ପାଇଛନ୍ତି, ଯେତେ ଶିଳ୍ପପତି। ଆଜି ଅଚ୍ୟୁତ ସାମନ୍ତ ଗଲେ କେବଳ କଂଗ୍ରେସ ଜାନକୀ ପଟ୍ଟନାୟକ ପାଇଁ। ମୁଁ ଭାଗି, ମୁଁ ସବୁଥିରେ ଅଛି। ଏଠା ଶିଳାନ୍ୟାସ ଦେଖିବେ ମୁଁ ଅଛି, ଚନ୍ଦ୍ରଶେଖରପୁର ଶିଳାନ୍ୟାସ ଦେଖିବେ ଅଛି। ଆଜି ଅଚ୍ୟୁତ ସାମନ୍ତଙ୍କୁ ଜାଗା ଦିଆଗଲା ଜାନକୀ ପଟ୍ଟନାୟକ ସମୟରେ, ମେଡ଼ିକାଲ ଲାଇସେନ୍ସ ଦିଆଗଲା, ଇଞ୍ଜିନିୟରିଂ ଲାଇସେନ୍ସ ଦିଆଗଲା, ମ୍ୟାନେଜମେଣ୍ଟ ଦିଆଗଲା, ଆଦିବାସୀ ଦିଆଗଲା, ସବୁ ଦିଆଗଲା। ସେ ଏଇ ଯେଉଁ ଗଲେ ଆମ ସୌମ୍ୟ ବାବୁ ଜଣେ ଗୁଡ୍ ଅର୍ଗାନାଇଜର, ଗୋଟେ ପୁଣ୍ୟ କାମ କରୁଥିଲେ, ବ୍ଲଡ ଡୋନେସନ୍ କ୍ୟାମ୍ପ। ମୁଁ ତା ଉପରେ 100% ଖୁସି। ସେ ମୋର ଗୋଟେ ସାନ ଭାଇ। ଦ୍ୱିତୀୟ ସ୍ୱାଭିମାନ ଓଡ଼ିଶା, ମୁଁ ଗର୍ବ କରେ ଓଡ଼ିଶାକୁ ଯେ ଭଲ ପାଏ ତାଙ୍କୁ ମୁଁ ଭାରି ଭଲ ପାଏ। ଏ ଚିଟ୍ ଫଣ୍ଡ ଯେଉଁ ଦରିଦ୍ର ଗରିବ ଲୋକଙ୍କ ପଇସା ଖାଇଛନ୍ତି ଡକାୟତ, ତାଙ୍କ ପାଇଁ ଆନ୍ଦୋଳନ କରୁଥିଲେ। ଚାଷୀ ଗୁଡ଼ା ମରିଯାଉଛନ୍ତି, ଆତ୍ମହତ୍ୟା କରୁଛନ୍ତି, ତାଙ୍କ ପାଇଁ ଆନ୍ଦୋଳନ କରୁଥିଲେ। ବେକାର ଯୁବକଙ୍କ ପାଇଁ କରୁଥିଲେ। ଆଉ ସମ୍ବାଦ, କନକ, ଦୁନିଆ ରହିଛି। ରାଜ୍ୟସଭାଟା ତାଙ୍କ ପାଇଁ କ'ଣ ହବ? ଇଏ ହିମାଳୟ ଯେତିକି ଅର୍ଗାନାଇଜେସନ, ସୌମ୍ୟରଞ୍ଜନ ପଟ୍ଟନାୟକ ଜଣେ ହାଇଲି ଏଜୁକେଟେଡ୍, ରାଜ୍ୟସଭା କ'ଣ ରିଟାୟାର। ଯଦି ରାଷ୍ଟ୍ରପତି ପଠେଇଥାନ୍ତେ ତାଙ୍କ କୋଟାରେ ସୌମ୍ୟରଞ୍ଜନ ପଟ୍ଟନାୟକ ଅଚ୍ୟୁତ ସାମନ୍ତଙ୍କୁ, ଅଚ୍ୟୁତ ସାମନ୍ତ ଗୋଟେ ଦେଖିବେ ହାରାହାରି ଲକ୍ଷେ ଲୋକ ବଞ୍ଚିଛନ୍ତି ଛୋଟ ଦୋକାନ ଦେଇକି କିଟ୍ ପର୍ଯ୍ୟନ୍ତ।
ସୁରେଶ ବାବୁ, କଂଗ୍ରେସର ବିଧାୟକମାନେ ଦିଲ୍ଲୀ ଯାଉଛନ୍ତି, ହାଇକମାଣ୍ଡକୁ ଭେଟିବେ, ଆପଣ ବି ଦିଲ୍ଲୀ ଯାଉଛନ୍ତି। ତ ଆପଣ ଭାବୁଛନ୍ତି କି 15 ଜଣ ବିଧାୟକ ମନେ ମନେ ସ୍ଥିର କରିସାରିଲେଣି ଯେ ଆଉ କଂଗ୍ରେସରେ ରହିବା ସମ୍ଭବ ନୁହେଁ?
ସିଏ ଯିଏ କରିছে 2-3 ଜଣ, ସେଇଟା ନିଜ ଏରିଆକୁ ଯାଉନାହାନ୍ତି, ଏଇଠି ବୁଲୁଛନ୍ତି।
ନା, ଆପଣ ଖବର ପାଇଛନ୍ତି କି ନାହିଁ?
ହଁ, ମୁଁ ପାଇଛି।
କ'ଣ ଖବର ପାଇଛନ୍ତି?
କିଏ କହିଛି ମୁଁ ଟିକେଟ ନେବି ନା ନାହିଁ, କିଏ କହିଛି ମୁଁ ପଳେଇବି, କିଏ ଦୌଡ଼ୁନ ତମେ ଜଲ୍ଦି ଗଲ। ଯଦି ରାହୁଲ ଗାନ୍ଧୀଙ୍କ ଉପରେ ତମ ବିଶ୍ୱାସ ନାହିଁ, କଂଗ୍ରେସ ଉପରେ ବିଶ୍ୱାସ ନାହିଁ, ସେ ଲୋକଟା ଜଣେ ଶିକ୍ଷିତ ଲୋକ, ଭଦ୍ର ଲୋକଟେ, ଦେଖିଲା ବିଜେପୁରରେ ସମସ୍ତେ ଆମେ ଏକାଠି ହେଇକି ହରେଇଲୁ। ନବୀନ ପଟ୍ଟନାୟକ ଗୋଟେ ଗୋଟେ ଭୋଟରକୁ ଦେଲା 10,000, ଧର୍ମେନ୍ଦ୍ର ମୋଦି ଟଙ୍କା ଦେଲା 8,000, ଆଉ ମୁଁ ରହିଛି 10 ଦିନ। ଆମର ସେଠି ସରପଞ୍ଚ କିଣା ହେଇଗଲେ, ଆମର ବ୍ଲକ ସଭାପତି କିଣା ହେଇଗଲେ, ଆମ କଂଗ୍ରେସ ଯେଉଁମାନେ କଣ୍ଟେଷ୍ଟ କରୁଥିଲେ ସେଠି କିଣା ହେଇଗଲେ। ଆମେ ଯେଉଁମାନେ ଗଲୁ ଟଙ୍କାଟେ କାଢ଼ିଲୁନି, ଆମେ ଖାଲି ଭାଷଣ ଦେଲୁ। ଜଣେ ଜଣେ ଦେଢ଼ ଘଣ୍ଟା 2 ଘଣ୍ଟା।
ଆପଣ କେତେ ଟଙ୍କା ଖର୍ଚ୍ଚ କଲେ?
ଓ ମହମ୍ମଦ ରଫି ନା ଲତା ମଙ୍ଗେଶକର ଦେମ 10,500 ଦଉଛି ଗୋଟେ ଭୋଟରକୁ ନବୀନ ପଟ୍ଟନାୟକ। 52 ଜଣ MLA ବସିଛନ୍ତି, 17 ଜଣ ମନ୍ତ୍ରୀ ବସିଛନ୍ତି। ଇଆଡ଼େ ସେଣ୍ଟରରୁ ଧର୍ମେନ୍ଦ୍ର ମୋଦି ଟଙ୍କା ଆଣିକି, କଳାକାର ଆଣି, ସେଣ୍ଟ୍ରାଲ ମନ୍ତ୍ରୀ ଆଣି ବୁଲେଇ ଆଖରାନ୍ତେ 8,000 ଲେଖା ଦେଇଛି। ଆମେ ଖାଲି ଭାଷଣରେ ରହିଲୁ। ମିଳିବ?
ଆପଣ କେତେ ଟଙ୍କା ଖର୍ଚ୍ଚ କଲେ?
କିଏ? ମୁଁ ମୋର ଦେଇକି ଯାଇଥିଲି 11ଟି ପିଲା।
ହଁ, ଟଙ୍କା କେତେ?
ସଲିଡ ପିଲା, ହାରାହାରି 2.5 ଲକ୍ଷ ଟଙ୍କା ଭଳିଆ ପକେଟରୁ ଖର୍ଚ୍ଚ କରିକି ମୁଁ ଆଇଛି ଦଳ ପାଇଁ। ମୁଁ ଯାଇ, ମତେ କେହି ଡାକି ନାହାନ୍ତି।
ଟୋଟାଲ କେତେ ପଇସା ଖର୍ଚ୍ଚ କଲେ?
ମୁଁ 2 ମୁଁ କହିପାରିବିନି।
ନା, ଆପଣଙ୍କ ଦଳ କେତେ ଖର୍ଚ୍ଚ କଲା?
ମୋ ପଇସା ମୁଁ ନେଇକି ଯାଏ, ମୋ ପିଲାଙ୍କୁ ନିଏ। ମୁଁ କୋଉ ଦଳ ନାହିଁ, ମୁଁ ମୋର ଅଲଗା AIC ଯାଉଛି, ମୋ ପିଲାଙ୍କୁ ନେଇକି ଯିବି, ମୁଁ ଅଲଗା ରହିବି, ତାଙ୍କୁ ଖୁଆଇ ପାଇବି, କଂଗ୍ରେସ ଟ୍ରେଡ୍ କରିବି, କଂଗ୍ରେସରେ କାମ କରିବ କରେଇବି। ମୁଁ ସେଠି ସେମିତି 11ଟି ପିଲା ନେଇଥିଲି। ପୋଷ୍ଟର ମାରିବାକୁ ନାହାନ୍ତି ଲୋକ ସେଠି।
କଂଗ୍ରେସର।
ଆଉ ସବୁ କିଣା ହେଇଯାଇଛନ୍ତି। ବାକି ଯେଉଁମାନେ ଆମେ ଗଲୁ ସବୁ ହୁସ୍କେଇଲୁ କେମିତି ସେଠି ପ୍ରଣବ ସାହୁ ହାରିଲେ ପ୍ରସାଦ ହରିଚନ୍ଦନ ହଟିବ, ସମସ୍ତେ ଲାଗି ପଡ଼ିଲୁ। ଖାଲି ଭାଷଣ, ଟଙ୍କାଟେ କେହି ଦେଇନାହାନ୍ତି। AIC ଯାହା ଦେଇଥିବ, ପ୍ରସାଦ ଭିତରେ ଯାହା ଯୋଗେଇଥିବ। ଆଉ ସେ ଲୋକଟା ଭଦ୍ର ଲୋକ, ଚାଷୀ ଲୋକ।
କିନ୍ତୁ ଏ ଭଦ୍ର ଲୋକ କଣ ପିସିସି ପ୍ରେସିଡେଣ୍ଟ ହେଇପାରିବେ?
ନାଇଁ, ମୁଁ ଯାହା ଦେଖିଲାଣି, ମୁଁ ପ୍ରସାଦ ସେୟା କହିଲି, ମୁଁ କହିଲି ଭଦ୍ରଲୋକ ହେଇପାରିବେନି। ରାହୁଲ ଗାନ୍ଧୀ ସେ କଥା କହିବି, ମୁଁ ଆଉ ଭଦ୍ରଲୋକ ହେଇପାରିବେନି। କଂଗ୍ରେସ ଯେ ଉତ୍ଥାନ କରିଛନ୍ତି, ପଇସା ରଖିଛନ୍ତି, ଯାହାଙ୍କ ହାତରେ ପଇସା ଲଗେଇଲେ ମଦ ଦେଇପାରିବେ, ମାଂସ ଦେଇପାରିବେ, କଳା ଟଙ୍କା ଦେଇପାରିବେ, ସେ ଲୋକ ଆଜିକାଲି ତିଷ୍ଠିବେ।
ତ ଏ ଭଦ୍ର
କିନ୍ତୁ ସେ କହୁଛି ଧର୍ମ। ମୁଁ ଯେତେବେଳେ ତାକୁ ବୁଝଉଛି ନା, ବାବା ତମେ ଜାଣିଲ ଧର୍ମ ସବୁଠି ଅଛି, ସତ୍ ସବୁବେଳେ ସତ୍। ମୁଁ କି ସତ? ତମକୁ କେତେ ପ୍ରକାର ଅସ୍ତବ୍ୟସ୍ତ କରୁଛନ୍ତି। ଆଉ ତମେ ରାଜ୍ୟ ଯାକ ବୁଲିଲ ସଦ୍ଭାବନା ଜାଣିଲେ ପଞ୍ଚାୟତ ଭୋଟ ପୂର୍ବରୁ, ହଠାତ୍ ଗଲେ ମହାନଦୀ ପାଣି ବଞ୍ଚେଇବା ପାଇଁ ରାଷ୍ଟ୍ରପତି ଦେଖା କରିବେ। ରାହୁଲ ଗାନ୍ଧୀ ଦେଖିଲେ, ଗୋଟେ ଷ୍ଟେଟମେଣ୍ଟ ମାରିଦେଲେ, ସବୁତକ MLA Prasad Harichandan resign demand କଲେ। ପଞ୍ଚାୟତ ଭୋଟ ଆମର ଛିନଛତ୍ର ହେଇଗଲା। ସେଇଦିନୁ କେତେକ MLA କେତେକ ଖାଲି ବୁଝୁ ଦିଲ୍ଲୀ ଯିବା ଆସିବା, ଦିଲ୍ଲୀ ଯିବା। ପ୍ରସାଦ ହରିଚନ୍ଦନ କ'ଣ ତମର ବର୍ଡର ଲେବର? ଏଟା କ'ଣ ମୂର୍ଖଟେ? ଏଟା କ'ଣ ମଦୁଆଟେ? ଏଟା କ'ଣ ଚରିତ୍ରହୀନ ଲୋକଟେ? ସେଟା କ'ଣ ଏତେ ବାଜେ ଲୋକ? ତାହେଲେ ଆଉ ଦୁନିଆରେ ଶିକ୍ଷିତ ଭଦ୍ର ଲୋକଙ୍କ ସ୍ଥାନ ନାହିଁ? ଯାହା ପାଖରେ ପଇସା ସେଇ କରିବେ।
ସୁରବାବୁ, କିନ୍ତୁ ବର୍ତ୍ତମାନ ଆପଣ ଯଦି ବାସ୍ତବିକ ଦିଗକୁ ଆସନ୍ତୁ, ଆପଣଙ୍କ ଜ୍ୱାଇଁ ଶ୍ରୀଯୁକ୍ତ ପ୍ରସାଦ ହରିଚନ୍ଦନ ଆଉ ପିସିସି ପ୍ରେସିଡେଣ୍ଟ ରହିବା ଉଚିତ କି?
ରହିବା ଉଚିତ, ରାହୁଲ ଗାନ୍ଧୀ ଉପରେ ନିର୍ଭର କରୁଛି। ଯଦି ରଖିବ ପାୱାର ଦିଅ, ଯଦି ନ ଦବ ତୁରନ୍ତ ତାକୁ ଇସ୍ତଫା ଗ୍ରହଣ କର।
ଯଦି ପାୱାର ନ
ଏପଟ ନହେଲେ ମୁଁ ପ୍ଲେୟାର, ଫୁଟବଲ ଖେଳିବା ମାନେ ଆମେ ନେଟକୁ ବଲ୍ ମାରିବୁ। ଏ କୁଚୁ କୁଚୁ ଏ ନୁହଁ।
ଖେଳିବେ ନହେଲେ
କେତେଟା MLA କେତେଟା ଲୋକ ସବୁଦିନ କୁଚୁ କୁଚୁ, ସେ କାମ ନୁହଁ।
ତ ଖେଳିବେ ନହେଲେ ଆଉଟ।
ଖେଳ ନହେଲେ ଛାଡ଼ିଦିଅ। ସେ ରିଜାଇନ କରିଦିଅନ୍ତି ସେଇଥିପାଇଁ।
ତ ବର୍ତ୍ତମାନ
ରାହୁଲ ଗାନ୍ଧୀକି ମୁଁ କହିବି ଯୋଉ ଯାଉଛି, ଆପଣ ଯଦି ପାୱାରରେ ରଖିବେ ତୁରନ୍ତ ତାକୁ ପାୱାର ଦିଅନ୍ତୁ, ୟୁଟିଲାଇଜ କରନ୍ତୁ, ସଂଗଠନ ସୁଦୃଢ଼ କରିବ। ଆଉ ଯଦି ନାହିଁ ତୁରନ୍ତ ଆଜି ନେଇକି ଆଉ ଗୋଟେ କାହାକୁ ବସାନ୍ତୁ।
ଆଉ ଗୋଟେ କାହାକୁ ବସାନ୍ତୁ।
ଆମେ ମୋର କହିଲେ ସଭାପତି ହେବ, ମୁଁ ଅଭିନନ୍ଦନ।
ଯଦି ହାଇକମାଣ୍ଡ ଓକେ ସୁରବାବୁ, ଯଦି ହାଇକମାଣ୍ଡ କହିଲେ, ରାହୁଲ ଗାନ୍ଧୀ କହିଲେ ଯେ ପ୍ରସାଦ ବାବୁ ରହିବେ, ଯେମିତି ଚାଲିଥିଲା ସେମିତି ଚାଲିବ, ଆପଣଙ୍କର ଜ୍ୱାଇଁ ଶ୍ରୀଯୁକ୍ତ ପ୍ରସାଦ ହରିଚନ୍ଦନ, ଆପଣ ନିଜେ ଖୁସି ହେବେ କି?
ନାଇଁ, ମୁଁ ରାହୁଲ ଗାନ୍ଧୀ କହିବି ଯଦି ପାୱାର ଦେବେ, ଯେଉଁମାନେ ଦଳଟାକୁ ଡିଷ୍ଟର୍ବ କରୁଛନ୍ତି, ଯେଉଁମାନେ ଦଳଟାକୁ ନଷ୍ଟ କରୁଛନ୍ତି, ଯଦି ଆକ୍ସନ ତାଙ୍କ ହାତରେ ପାୱାର ଦେବେ ତାହେଲେ ତାକୁ ରଖନ୍ତୁ, ତା ନହେଲେ ତା ଆକ୍ସେପ୍ଟ କରିଦିଅନ୍ତୁ। ଗୋଟେ ଭଦ୍ର ଲୋକକୁ ଆଉ ନିରୀହ ଲୋକକୁ ଆପଣ ତାକୁ ଶସ୍ତା କରନ୍ତୁନି। ମୁଁ ରାହୁଲ ଗାନ୍ଧୀ ଏଇଆ କହିବି।
ଏଇଆ କହିବି?
ହଁ, ଯିବି ଯୋଉ।
ଯଦି ଆପଣଙ୍କ କଥା ନ ଶୁଣିଲେ? ଆପଣ
ନ ଶୁଣିଲେ, ନ ଶୁଣିଲେ, ନ ଶୁଣିଲେ।
ଓକେ, ପ୍ରସାଦ ବାବୁ କ'ଣ ଭାବୁଛନ୍ତି, ସେ ଏ କଣ୍ଡିସନରେ ରହିବା ଉଚିତ କି ନୁହଁ?
ନା, ସେ ନିଜେ ଫେଡ଼ାପ ଏକଦମ। ଦେଖନ୍ତୁ, ସେ ହବା ଦିନଠୁ ସବୁଦିନ ପେପର ମେଲେବେ ପ୍ରସାଦ ହଟାଅ, MLA କହିଲେ ପ୍ରସାଦ ହଟାଅ, କିଏ କହିଲାଣି ହରିଆ, ଏ ଏଗୁଡ଼ା ଗାଲୁଆ। ଗୋଟେ ଦଳର ଜେନେରାଲ ସେକ୍ରେଟାରୀ ହରିପ୍ରସାଦ, ତାକୁ କହିବ ହରିଆ, ଏଗୁଡ଼ା ଗାଲୁଆ କଥା। କଂଗ୍ରେସ କ୍ୟାଡର ନୁହଁ ତମେ ଆଇଛ ତମେ ଉପରେ ଉପରେ ଏପଟ ସେପଟ ହବା ପାଇଁ।
କିନ୍ତୁ ସୁରବାବୁ,
ଯେ ଦଳର କ୍ୟାଡର, ଯେ ଯାହା କୁହାଯାଏ ଇଟା ସୁନା, ସେ ଦଳ ଛାଡିବନି, କେମିତି ଭାଷା କହିବ?
ସୁରବାବୁ, କିନ୍ତୁ ସୁରବାବୁ, ଗୋଟେ କଥା ହଉଛି ଯେ ଆମେ କେବଳ ଦେଖୁଛୁ ବର୍ତ୍ତମାନ କଂଗ୍ରେସରେ କୋଉମାନେ କଥାବାର୍ତ୍ତା କରୁଛନ୍ତି।
ପୂଜ୍ୟ ଲୋକଙ୍କୁ ଏଇଭଳିଆ କହିବା?
ଆମେ ଦେଖୁଛୁ କେବଳ ଶ୍ରୀଯୁକ୍ତ ସୁରେଶ କୁମାର ରାଉତରାୟ ଆପଣ ଆସୁଛନ୍ତି କ୍ୟାମେରା ଆଗକୁ, ଆଉ ଜଣେ ହେଲେ ବ୍ୟକ୍ତି ନାହାନ୍ତି ଯିଏ ପ୍ରସାଦ ହରିଚନ୍ଦନଙ୍କୁ ଡିଫେଣ୍ଡ କରିବ, ଆଟଲିଷ୍ଟ ଲୋକଙ୍କୁ କହିବ ଯେ ଲୋକ ଭଦ୍ର ଲୋକ ବୋଲି। କ'ଣ ଜଣେ ହେଲେ ଲୋକ କେହି ନେତା ନାହାନ୍ତି?
ସତ ରାଉତ କହୁଛନ୍ତି, ଆମର ଗଣେଶ ଆଜ୍ଞା,
ସ୍ୱର ପୁରାପୁରି କ୍ଷୀଣ। ସ୍ୱର ପୁରାପୁରି କ୍ଷୀଣ। ଏବଂ ଆପଣଙ୍କର ଟିଭି ଚ୍ୟାନେଲରେ ଯେଉଁ ଡିବେଟ୍ ହେଉଛି, ସେ ଡିବେଟ୍ରେ ବି ଲୋକ ମିଳୁନାହାନ୍ତି ଆସିବା ପାଇଁ। କ'ଣ ହେଇଛି କଂଗ୍ରେସର ଯେ ପ୍ରସାଦ ହରିଚନ୍ଦନଙ୍କୁ ଏତେ ଲୋକ କାହିଁ ଛାଡ଼ିଦେଲେ, ଭଦ୍ର ଲୋକଙ୍କୁ, ଭଲ ଲୋକ?
ଛାଡ଼ି ନାହାନ୍ତି। ଦିଅଣ୍ଡା ଟାଣୁଆ ଲୋକ, ମୋଟା ପଇସା ବାଲା ମୋଟା ଲୋକ, ସେଇ ଲୋକ ଗୁଡ଼ାକୁ ମାନେ ଛୋପ ପକେଇକିରି ବିସ୍କୁଟ ପକେଇ ଭକ ଭକ କରୁଛନ୍ତି।
ତ ପ୍ରସାଦ ବାବୁ ଯଦି ଜଣେ ଭଲ ଲୋକ, ଭଦ୍ର ଲୋକ, ତାଙ୍କ ପଛରେ ନିହାତି କିଛି ଲୋକ ତ ରହିବା ଦରକାର ଏବଂ ସେମାନେ କଂଗ୍ରେସର ଅସ୍ତିତ୍ୱକୁ ବଞ୍ଚାଇବା ଦରକାର।
ତାଙ୍କର ୱିକନେସ୍ ଗୋଟିଏ ଜିନିଷ ହେଉଛି ଅର୍ଥ। ବିନା ଅର୍ଥରେ ତମେ ଯେତେ ଯାହା କର, ଛାତ୍ର ସମାଜ, ଯୁବ ସମାଜ, ମହିଳା ସମାଜ, ଆଦିବାସୀ ସମାଜ, ଆଉ ହରିଜନ ସମାଜ, ମାଇନର କମ୍ୟୁନିଟି, ଯଦି ପଇସା ତମ ପାଖରେ ନାହିଁ ବିଲକୁଲ ବିଦାୟ ହେଇଯିବା କଥା। ମୁଁ ତାଙ୍କୁ ସେଇଆ କହିଛି। ଯଦି ପଇସା ଅଛି, କାରଣ ଆମେ ସବୁ 50-60 ବର୍ଷ ହେଲା ରାଜନୀତି କରୁଛୁ ଭୁବନେଶ୍ୱରରେ।
ଆପଣ କ'ଣ ପଇସା ଦେଇ କାମ କରୁଛନ୍ତି?
କୋଉଟା ନାହିଁ, ସ୍ନେହ। କିନ୍ତୁ କର୍ମୀ ସମ୍ମିଳନୀ କରିବ, ଏ କରିଥିଲୁ ଆମେ ରବିବାର ଦିନ ଯୋଉ ଖାଇବା, କ'ଣ ସେ ସ୍ୱର୍ଗରୁ ଆଇଥିଲା? ଏ ଯୋଉ ଗାଡ଼ି ମଟରରେ ଲୋକ ଆଇଥିଲେ, କ'ଣ ସ୍ୱର୍ଗରୁ ଆଇଥିଲା?
ପଇସା ଖର୍ଚ୍ଚ କରୁଛନ୍ତି ଆପଣ।
ହଁ, ନିଶ୍ଚୟ। କୋଉ ଦଳ? ନବୀନ ପଟ୍ଟନାୟକ ତ ଭରା ଲୋକ ଦେଇକି ଭିଡୁଛି, ଧର୍ମେନ୍ଦ୍ର ଭିଡୁଛନ୍ତି।
ଓକେ ସୁରବାବୁ, ହଁ ସୁରବାବୁ, ଆପଣ ସୁରବାବୁ, ଆପଣ ଯଦି ପଇସା ନିଜେ ଖର୍ଚ୍ଚ କରିପାରୁଛନ୍ତି, ଏତେ ଲୋକ ସମ୍ପର୍କ ତିଆରି କରିଛନ୍ତି, ତାହେଲେ ପ୍ରସାଦ ବାବୁଙ୍କ ପାଖରେ କ'ଣ ଟଙ୍କା ନାହିଁ ଏମିତି ଲୋକ ସମ୍ପର୍କ ତିଆରି?
ବିନା ପଇସାରେ ରାଜନୀତି ହେଇପାରିବନି। ନା ନା, ପ୍ରସାଦ ପାଖେ ନାହିଁ। ସତ ମାନିଯିବା ଦରକାର। ତାର ଜ୍ଞାନର ଭଣ୍ଡାର, ଆଦର୍ଶର ଭଣ୍ଡାର, ଭାରି ଭଲ, ସରଳ ଏବଂ ଖଣ୍ଡାୟତ ଲୋକ। ସେ କାହିଁକି ଏମିତି ବ୍ରାହ୍ମଣକରଣ ଭଳିଆ ହେଉଛି ମୁଁ ବି ଜାଣିପାରୁନି। ବ୍ରାହ୍ମଣକରଣ ମାନେ କ'ଣ? ଅତି ଜ୍ଞାନୀ, ଅତି ଧନୀ, ଅତି ଭଦ୍ର, ସରଳ କଥା କହିଲା ମାନେ, ଗାଳି ଦେଲା ମାନେ ସେ ହସିଦେବେ। ଇଏ ସେଇଆ କରୁଛନ୍ତି। ଖଣ୍ଡାୟତ ଖାଲି ଚେଙ୍ଗା ହେଇଯାଆନ୍ତେ, 90 ଭାଗ କମିଯାଆନ୍ତେ।
ହଁ, ତାଙ୍କର ହଁ, ତାଙ୍କୁ ବର୍ତ୍ତମାନ ପିସିସି ପାଇଁ ଟଙ୍କା ଦେବା ପାଇଁ କେହି ଲୋକ ନାହାନ୍ତି କି କେହି ନେତା ନାହାନ୍ତି,
ମୁଁ ତାଙ୍କୁ କହୁଛି, ତୁମେ ଟିକେ ଟାଣ ହୁଅ। ସେ ମାଗିବେନି କାହାକୁ।
ତାହେଲେ ଆପଣଙ୍କ ଅର୍ଗାନାଇଜେସନ ଚାଲିବ କେମିତି?
ସିଧା ରାହୁଲ ଗାନ୍ଧୀ କହିବୁ, ଯଦି ପଇସା ଦବ ସଂଗଠନ ପାଇଁ ପ୍ରସାଦକୁ ରଖ, ଆଉ ଆକ୍ସନ ନେବା ପାଇଁ ପାୱାର ଦିଅ। ଯଦି ନଦବ, ପ୍ରସାଦକୁ ଗ୍ରହଣ କର, କାହାକୁ ଆପଣ ଦେବେ ସେ ଲୋକ ବାଛ।
ରେଜିଗ୍ନେସନକୁ ଗ୍ରହଣ କରିନିଅ।
ୟେସ୍,
ଓକେ, ଏଇଟା ଅଲ୍ଟିମେଟ୍ କଥା।
ଅଲ୍ଟିମେଟ୍।
ବର୍ତ୍ତମାନ ଦିଲ୍ଲୀ
ମୁଁ ଏ ଦୋଚଣା କାହାର ଭଲ ଲାଗେନି।
ତ ଦିଲ୍ଲୀ
ଆମେ ଫୁଟବଲ ପ୍ଲେୟାର, ଖେଳିବା ତ ଭଲ ହିଁ ଖେଳିବା। ଆମର ଫାଇଟ୍ ହେବା ଦରକାର ନବୀନ ପଟ୍ଟନାୟକ ସହିତ, ମୋଦି ସହିତ। ଆମର ଆମ ନିଜ ଭିତରେ ଫାଇଟ୍ ହେଉଛି। କିଏ କହିଲାଣି ଇସ୍ତଫା ଦେଇଦିଅ, କିଏ କହିଲାଣି ହରିଆ, କିଏ କହୁଛି ରହିଲେ ହେଇପାରିବ। କିଏ ତମେ ଦେଇଥିଲ ତାକୁ?
ହଁ
ତମେ ନିଜେ ବିନା ହାତ ଚିହ୍ନରେ, ହାତ ଟିକେଟରେ ତମେ ଆସିପାରିବ?
ହଁ
ତମେ ଭୁବନେଶ୍ୱର, କଟକ, ଜଟଣୀ, ଖୋର୍ଦ୍ଧାରୁ କର୍ପୋରେଟର ହେଇପାରିବ ଯେଉଁମାନେ ଗପୁଛ? ହଁ, ଏଡ଼େ ଏଡ଼େ କଥା କ'ଣ କହୁଛେ? ଆମେ ବି 5 ଥର ଯାଇଛୁ, 25 ବର୍ଷ ଏମଏଲଏ, ଆମେ ସମ୍ମାନ ଦିଉ ଯେତେ ପିସି ସଭାପତି ହେଇଛନ୍ତି।
ହଁ ହଁ,
ଆଉ ତମେ ଗୋଟେ ପିସି ସଭାପତି ଗୋଟିଏ ମାନେ ଯେମିତି ତାଙ୍କ ଘରେ କୋଠିଆ ବଣ୍ଡଲ ଲେବର।
ଓକେ ସୁରବାବୁ, ଏ ଯେଉଁ 15 ଜଣ ବିଧାୟକ ଯଦି ବର୍ତ୍ତମାନ ଅନାସ୍ଥା ପ୍ରକଟ କରନ୍ତି କଂଗ୍ରେସ ଉପରେ, ପ୍ରଦେଶ କଂଗ୍ରେସ କମିଟି ଉପରେ, ଆପଣ ଭାବୁନାହାନ୍ତି କି ଆପଣଙ୍କ ଦଳର ଅସ୍ତିତ୍ୱ ନଷ୍ଟ ହେଇଯିବ?
ଏ କି 15? ଇଏ ରାହୁଲ ଗାନ୍ଧୀ, ଇଏ କଂଗ୍ରେସ ଦଳ। ଜଗମୋହନ ରେଡ୍ଡି କିଏ ଖାଲି ଧଡ଼କେଇ ଦେଲା, କହିଲା ପଇସାର ମୁଁ ଭଣ୍ଡାର, ମେଜରିଟି ଏମଏଲଏ, ମୋତେ ମୁଖ୍ୟମନ୍ତ୍ରୀ କରିବ।
ହଁ
ନେହେରୁ ପରିବାର ତାକୁ ଦେଇଦେଲେ। ନେହେରୁ ପରିବାର ସେ କହିଦେଇ, ସେ ଯଦି ଗ୍ରହଣ କଲେ ପ୍ରସାଦର ଗ୍ରହଣ କଲେ, ସେ ନ କଲେ ତାଙ୍କୁ ଆମେ କହିବୁ ଅର୍ଥ ଦିଅ, ପାୱାର ଦିଅ। ଇଏ ଦଳର ସୁପ୍ରିମି ରାହୁଲ ଗାନ୍ଧୀ, ସୋନିଆ ଗାନ୍ଧୀ। ଆମେ ଯେତେ ବୋବେଇଲେ, ଯେତେ ଚିତ୍କାର କଲେ, ଯେତେ ଇସ୍ତଫା ଦେଲେ, ଯେତେ ଯାହା କଲେ, ଏ ବିରାଟ ୱାର୍କିଂ କମିଟି 15 ଜଣ, ଇଏ ହେ ପ୍ରାୟ 60-62 ଜଣ ୱାର୍କିଂ କମିଟିରେ ଅଛନ୍ତି।
ହଁ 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 ହଁ, କିନ୍ତୁ ସୁରବାବୁ, ବର୍ତ୍ତମାନ ଯଦି 15 ଜଣ ବିଧାୟକ କୌଣସି ଦଳ ଆଡ଼କୁ ଯାଆନ୍ତି ବା ବ୍ୟକ୍ତିଗତ ସ୍ତରରେ କୌଣସି ଦଳ ସହିତ ସେମାନେ ସମଝୋତା କରନ୍ତି, ତାହେଲେ ଆପଣଙ୍କ ଦଳ ଗୋଟେ ବଡ଼ ଧରଣର କ୍ଷତି।
ଏଥିରୁ ସେ ଯିଏ ପିଟା କଂଗ୍ରେସ ଏମଏଲଏ ଯିବେନି, ଦି ଚାରିଟା ଯିବେ ଯୋଉଟା ହାରିବା।
କେତେ ଜଣ ଯିବେ? କେତେ ଜଣ ଯିବେ ବୋଲି ଆପଣ ଭାବୁଛନ୍ତି? 15, 4ଟା।
ମୁଁ ଭାବୁ ଦି ଚାରିଟା ଭିତରେ।
ହଁ,
ଏ ପିଟା କଂଗ୍ରେସ ସବୁ ବଢିଆ ଲୋକ।
କୋଉ ପାର୍ଟିକି ଯିବେ ବୋଲି ଆପଣ ଭାବୁଛନ୍ତି?
ସିଏ ନବୀନ ବାବୁ ତ ସମସ୍ତେ ଖାଲି କୋଳଉଛନ୍ତି, ଆସ। ମୋଦି ଯେମିତି ବିଦେଶ ଗଲେ ସମସ୍ତେ କୁଡଉଛି, କିନ୍ତୁ ସେ ହାତଟା ଦେଖୁ, ହାତ ମିଳା ପଠନ କୁଡଉଛି। ଏଇ କ'ଣ ଡ୍ରାମା ହଉଛି ବେଣୁରାମପୁର ନାଟପାଟିଏ ଯେ ମୋଦି ଯେମିତି ହଉଛି ଇଏ ସେମିତି।
ହଁ ହଁ
ଆଚ୍ଛା ଏମଏଲଏ ଆସ, ଏମପି ଆସ।
ହଁ
ଆମର କମ ଲୋକଙ୍କୁ ମୋଦି ନବୀନ ଲୋକ ଜରିଆ ଡାକି ଟିକେଟ ଯାଚୁଛି। ସବୁ ସେ ଡଙ୍ଗାରେ ବସି ପଡ଼, ମହାନଦୀରେ ଭ୍ରଷ୍ଟ କରିବ, ନବୀନ ଯିବ।
ହଁ, କିନ୍ତୁ ସୁରବାବୁ, ନବୀନ ବାବୁ ତ ଯିବେ, କିନ୍ତୁ ଆପଣଙ୍କ ଦଳ କୋଉଠି ରହିବ ବର୍ତ୍ତମାନ?
ଓ ବ୍ୟୁଟିଫୁଲ ହବ। ଏ ଯୋଉ ମାନଙ୍କୁ ଟିକେଟ ମିଳିବ, ରାହୁଲ ଗାନ୍ଧୀ ଦବ 80 ଭାଗ 82 ଭାଗ ଟୋକା ଯୁବତୀ ଯୁବକଙ୍କୁ ଦବ, ଆଦିବାସୀ ହରିଜନ।
ହଁ, ଆଉ ଯୋଉମାନେ ରହିବେ ତାଙ୍କୁ ଟିକେଟ ମିଳିବ କି ନାହିଁ?
କୋଉଟା ଯୋଉମାନେ ରହିବେ, ଯେ ଦଳ ଧରି କାମ କରୁଛନ୍ତି, ଯୋଉଗୁଡ଼ାକ କଳଙ୍କିତ ହେଇଗଲାଣି ଗାଁ ଗହଳିରେ, ସହରରେ ବଦନାମ ହେଇଗଲାଣି, କିଏ ମଦରେ, କିଏ ନାରୀରେ, କିଏ ପଇସା ଆଦାୟରେ, ସେଗୁଡ଼ା ମନକୁ ପଳେଇବେ।
ହଁ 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 ହଁ
ସେଠି ନୂତନ ଯୁବକ, ବଢ଼ିଆ ଯୁବକ ଆସିବେ।
ତ ବିଧାୟକମାନେ ଯେଉଁମାନେ ଅଛନ୍ତି, ସେମାନେ ଏଇସବୁ କାମ କରୁଛନ୍ତି? କଂଗ୍ରେସ?
ନା ନା, ଏ ବିଧାୟକ ଆମର ସବୁ ବଢ଼ିଆ ବିଧାୟକ ଯେ ଆମ ଦଳରେ। ଇଏ ଆମ ନରସିଂହ ମିଶ୍ର ମହାଜ୍ଞାନୀ ପଣ୍ଡିତ ଲୋକ, ଭଦ୍ର ଲୋକ।
ସେ ତ ସେ କ'ଣ ପ୍ରସାଦ ହରିଚନ୍ଦନଙ୍କୁ ସମର୍ଥନ କରୁଛନ୍ତି?
ସେ କରନ୍ତୁ ନ କରନ୍ତୁ, ବିରୋଧୀ ଦଳ ନେତା ଅଛନ୍ତି ଜଣେ ଭାରି ମୂଲ୍ୟବାନ ଲୋକ।
ଆଉ ସେ ଯୋଉ ନବୀନ ପଟ୍ଟନାୟକଙ୍କୁ ଭେଟିଲେ ଦିଲ୍ଲୀ ଯାଇକରି ବିଜେପୁର ନିର୍ବାଚନ ସମୟରେ, ସେଟା ଠିକ?
ସେଇଟା ଆମର ବହୁତ କ୍ଷତି ହେଲା, କିନ୍ତୁ ସେ ତା ମେକଅପ୍ କରିଛନ୍ତି। ଯେଉଁଦିନ ଭେଟିଲେ ତା ପରଦିନ ବିଜେପୁର ଆସି ପ୍ରାୟ 40ଟା ମିଟିଂ ମୋ ସାଥିରେ ତ କରିଛନ୍ତି, 10ଟା ମିଟିଂ।
ତ ଆପଣ ପଚାରିଥିଲେ କି ନବୀନ ବାବୁଙ୍କୁ କ'ଣ କହିଲେ ବୋଲି?
ମୁଁ ଏଥିକୁ ଯିବିନି, ମୁଁ ଖାଲି ତାଙ୍କ ଭାଷଣ ଯେମିତି ଶୁଣେ, ମୁଁ କହିଲି ବଲାଙ୍ଗୀର ଲାଗିଛି ଆଉ ତାଙ୍କ ବ୍ଲକ ଲାଗିଛି, ସେ ବ୍ଲକରୁ ବୋଧେ 90 ଭାଗ ଭୋଟ ଆସିବ। ଆଉ ଦେଖିଲା ବେଳକୁ 90 ଭାଗ ଭୋଟ ଯାଇଛି ଶଙ୍ଖକୁ।
ତ
ଯେ କ୍ୟାଣ୍ଡିଡେଟ୍ ଆମର ଥିଲେ ଯୋଉ ଟାଉନରେ, ଦେଖିଲା ବେଳକୁ 90 ଭାଗ ଭୋଟ ଭାଗ ଯାଇ ସାଡ଼େ।
ମାନେ ଯୋଉଠି
ପ୍ରଣଟା ଏଡ଼େ ଖରାପ ଲୋକ, ଏଡ଼େ ଚୋର, ଗୋଟେ ଭଦ୍ର ଫାମିଲି, ଗୋଟେ ଗନ୍ତିଆ ଘର, ଭଲ ଚାଷୀ, ଚାରି ଚାରି ଥର ବ୍ଲକର ସଭାପତି, ଚେୟାରମ୍ୟାନ ଇଏ, ସେ ଲୋକର କିଛି ନାହିଁ। ତା ପଞ୍ଚାୟତରେ ବି 10 ଭାଗେ 90 ଭାଗେ ଭୋଟ ବିଜେଡ଼ି। ତା
ତ କେମିତି ବିଜେଡି ହେଇଗଲା?
ଏ ପରା ପଇସା ନେଲେ, ଆମ ଲୋକ ସବୁ ସାହାଯ୍ୟ କଲେ।
କୋଉମାନେ?
କହିଲି ପରା, କୌଣସି ସରପଞ୍ଚ ଗୋଟେ କଂଗ୍ରେସର କାମ କରିନି, ପଇସା ନେଇ ଗଲେ। ଆମ ଲୋକ ତାଙ୍କ ଲୋକ ତାକୁ କହିଦେଲେ। କୌଣସି ବ୍ଲକ ସଭାପତିକି ଆମେ ପାଇଲୁନି। ଲୋକ ପ୍ରତିନିଧି ଯେଉଁମାନେ ଲଢ଼ିଥିଲେ, ଜଣେ ଦୁଇ ଜଣଙ୍କୁ ଭିଡ଼ିକି ଆଣିବୁ, ସେ ପରେ ସଞ୍ଜବେଳକୁ ପଳେଇବେ। ସେଇଥିରୁ ଆମେ ଜାଣିଦେଲୁ ତାଙ୍କ ପ୍ରଚାର ଆମେ ଯେତିକି କରିଛୁ, ସେଠି ପ୍ରଚାର କିଛି ନାହିଁ।
ଆପଣ ପ୍ରଚାର ବି କରିପାରିଲେନି ବିଜେପୁରରେ?
ଏ ପରା ଯେଉଁମାନେ କଂଗ୍ରେସ ଲୋକ ସେଠିକାର, ସେ ଶଙ୍ଖ ପାଇଁ ଆଉ ପଦ୍ମ ପାଇଁ ବାଣ୍ଟି ହେଇଗଲେ ପଇସା ନେଇକିରି। ମୁଁ ନିଜେ ଦେଖିଛି।
ଆପଣ ଦେଖିଲେ ଯେ କଂଗ୍ରେସର କି ଦୁରବସ୍ଥା।
କି ଦୁରବସ୍ଥା ସେଠି କରିଦେଲେ ଜାଣିକି। କାହିଁକି ନା ଏଠି ହାରିଲେ ପ୍ରସାଦ ହରିଚନ୍ଦନ ବିଦା ହବ। ବହୁତ ଚେଷ୍ଟା କଲେଣି ୟା ଭିତରେ।
ଏମାନେ ଆପଣଙ୍କ ନେତା ଆପଣଙ୍କ ନେତାମାନେ କ'ଣ ଚେଷ୍ଟା କଲେ ପ୍ରସାଦ ହରିଚନ୍ଦନ କେମିତି ହାରନ୍ତୁ?
ଫେନ୍ ବାହାରିଲା ପରେ ଏଥିରେ ସନ୍ଦେହ ଅଛି। ଆଉ ଭୋଟ କାହିଁ?
କୋଉମାନେ କୋଉମାନେ ଚେଷ୍ଟା କଲେ?
କୋଉ କାହିଁ କହୁନାହାନ୍ତି? ଯୋଉମାନେ କାମ କରୁଥିଲେ, ଯୋଉମାନେ ବରପାଲିରେ କାମ କରୁଥିଲେ, ଭୋଟ କାହିଁ?
ଆଉ ଯୋଉମାନେ ଯାଇ
90 ଭାଗ ଶଙ୍ଖ କୋଉଠି? ଯୋଉମାନେ ଏତେ ପ୍ରଚାର କରୁଥିଲେ, ଏ କରୁଥିଲେ, ଦାୟିତ୍ୱରେ ଥିଲେ, ଭୋଟ କାହିଁ?
କିନ୍ତୁ ଆପଣ କହୁଛନ୍ତି ଆପଣଙ୍କ ସାଙ୍ଗରେ ଯାଇକରି ନେତାମାନେ ପ୍ରଚାର କରୁଥିଲେ।
କେବଳ ଭାଷଣ। ଆଉ ଯୋଉଠି 10 ଟଙ୍କା ଲେଖାଏଁ ଗରିବ ଲୋକ ପାଇଲେ, 10,000 ପାଇଲେଣି, 8,000 ପାଇଁ ଆମ ଭାଷଣ କ'ଣ ଆମେ ମହମ୍ମଦ ରଫି ନା ଲତା ମଙ୍ଗେଶକର ଗୀତ ଗାଉଥିଲୁ?
ଓକେ, କିନ୍ତୁ ସୁରବାବୁ, ଏମାନେ କ'ଣ ଯୋଉମାନେ ପ୍ରଚାର କରିବା ପାଇଁ ଯାଇଥିଲେ ସେମାନେ କ'ଣ ଟଙ୍କା ଦେଇଥାନ୍ତେ?
କିଏ ସେ?
ଯୋଉମାନେ ପ୍ରଚାର କରିବା ପାଇଁ ଯାଇଥିଲେ।
ଆଉ ତାଙ୍କର କେମିତି ପଇସା ନେଇ ମନ୍ତ୍ରୀମାନେ ହାତରୁ ନେଇ ବସିଲେ? ତାଙ୍କ ମନ୍ତ୍ରୀ କୁହଲା ଯେ ହାଏଷ୍ଟ ଭୋଟ ଦେବ ରିୱାର୍ଡକୁ ଦିଆହବ। ତାଙ୍କ ମନ୍ତ୍ରୀମାନେ ଭଲ ଭୋଟ ଦେଖେଇଲେ, ପଇସା ଦେଇକି ହାତରୁ କାମ କଲେ। ଗୋଟା PW 18 ବର୍ଷ ରଖିଥିଲେ ନବୀନ ପଟ୍ଟନାୟକ, ଜଣଙ୍କୁ ଦେଇଦେଲେ। ଇରିଗେସନ ରଖିଥିଲେ 18 ବର୍ଷ ହେଲାଣି, ଦେଇଦେଲେ। ଜଣଙ୍କୁ ଏନର୍ଜି ଦେଇଦେଲେ, ଗୋଟେକୁ PR ଦେଇଦେଲେ। ସେ ଭଲ ଦେଖେଇଲେ ତାଙ୍କ ବ୍ଲକରେ, ପଇସା ପତ୍ର ଦେଇକି ପୁଳାଏ ଭୋଟ ଆଣିଲେ। ଆମ ଲୋକ ଗୁଡ଼ା କିଣି ନେଇଗଲେ। ତେଣୁକରି ସେ ନବୀନ ପଟ୍ଟନାୟକ ଆୱାର୍ଡ ଦେଲା ଯେ ଆପଣ ଦେଖିଥିବେ ଏବେ।
କିନ୍ତୁ ଏ ଯୋଉ ଆପଣ ଯୋଉ ପଇସାର କଥା କହୁଛନ୍ତି, ଯୋଉ ନେତାଙ୍କ ଭିତରେ ସରକାର ଅଛି, କେନ୍ଦ୍ରରେ ସରକାର ଅଛି, ରାଜ୍ୟରେ ସରକାର ଅଛି, ଯୋଉ ଅବସ୍ଥା ଚାଲିଛି, ଆ ଭିତରେ ଆପଣ ତିଷ୍ଠିବେ କେମିତି?
ଏ ବଢ଼ିଆ ହବ, ନୂତନ ଲୋକ ସବୁ ଆସିଲେ।
କେମିତି ବଢିଆ ହବ ସୁରବାବୁ?
ଲୋକ କଳଙ୍କିତ, ଆମେ ସବୁ କଳଙ୍କିତ ହେଇଗଲୁଣି।
ଆପଣ ଆପଣ କେବଳ ଆପଣ କେବଳ ଆପଣ ନିଜେ କଳଙ୍କିତ ହେଇଗଲେ।
ମୁଁ ନିଜେ ବି କଳଙ୍କିତ ହେଇଗଲାଣି। ଆଉ ମୁଁ 50 ବର୍ଷ ହେଲାଣି, କୋଉଠି କ'ଣ ଟିକେ ମୋର ଦୋଷ ତ୍ରୁଟି ରହୁଥିବ, କଳଙ୍କିତ ନୁହଁ ଆଉ କ'ଣ? କିନ୍ତୁ ସିଂହ ଭଳିଆ ରହିଛୁ ଭୁବନେଶ୍ୱରରେ ଆମେ ଖଣ୍ଡାୟତ ଲୋକ। କଂଗ୍ରେସର ମଲା ପର୍ଯ୍ୟନ୍ତ ରହିଥିବୁ ଆମେ ହାତ ଚିହ୍ନ ଧରିକିରି। ସୋନିଆ ଗାନ୍ଧୀ, ରାହୁଲ ଗାନ୍ଧୀ ଆମର ନେତା ଥିଲେ, ପଣ୍ଡିତ ନେହେରୁ, ଇନ୍ଦିରା ଗାନ୍ଧୀ, ରାଜୀବଜୀ। ତେଣୁକରି ଆମେ ପିତା କଂଗ୍ରେସ, ଚିରି ଦେଲେ ବି କଂଗ୍ରେସ। ତେଣୁକରି ଏଠି ଆମର ସଂଗଠନ ଅଛି, ଖାତିର ନାହିଁ। ଜଗନ୍ନାଥ, ଲିଙ୍ଗରାଜ, ଆଲ୍ଲା ଯୀଶୁକୁ ଛାଡ଼ିଦେଲେ ଖାତିର ନାହିଁ।
କିନ୍ତୁ ଆପଣଙ୍କର ସିନା ସଂଗଠନ ଅଛି, ଆପଣଙ୍କ ଜ୍ୱାଇଁଙ୍କର ସଂଗଠନ କମି କମିକି ଯାଉଛି।
ନାଇଁ, କମିନି ତାର ଏଇ ଭଦ୍ରାମି ଦେଖେଇକି କମି ଯାଉଛି।
କେବଳ ଆପଣ ଅଛନ୍ତି ବୋଲି ସଂଗଠନ ଚାଲିଛି।
ନାଇଁ ନାଇଁ ନାଇଁ, ତା ପାଇଁ ଚାଲିଛି, କିନ୍ତୁ ସେ ଟିକେ ଖଣ୍ଡାୟତ ଭଳିଆ ରାଜନୀତି କଲେ ହନ୍ତା, ପ୍ଲେୟାର ଭଳିଆ କ୍ୟାପ୍ଟେନ।
ତ ଆପଣ
କୋଉଠି କ'ଣ ହେଲା, କ୍ୟାପ୍ଟେନ ସାସ୍ ଚେଞ୍ଜ କରିବ। ଫରୱାର୍ଡ ଖରାପ କରୁଛି, ଗେଟ୍, ବ୍ୟାକ୍ ଖରାପ କରୁଛି, ଗେଟ୍, ହାଫ୍ ବ୍ୟାକ୍ ରହୁଛି, ଗେଟ୍। ଇଏ ଟିମ୍ ସ୍ପିରିଟରେ ନେଲେ ହବ।
ହଁ
ଆଉ ଇଏ ତ ହବା ଦିନଠୁ ଦଳେ ଆମେ ମାତିଛୁ, ସେ କେମିତି ଯିବେ?
ହଁ
ଲାଷ୍ଟ ତାଙ୍କର ଚେଷ୍ଟା ଥିଲା ଏଇ ଗୋଟାକ, ବିଜେପୁରରେ ହରେଇ ଦେଲେ ପ୍ରସାଦ ଯିବ।
ହଁ ହଁ, କିନ୍ତୁ ସୁରବାବୁ, ଆପଣ କେବଳ ପଦେ ପଦେ କଥା କହୁଛନ୍ତି, ଆପଣ ତାଙ୍କ ଠାରୁ ପରମିସନ ନେଇ କୁହନ୍ତି ନା ମନକୁ ମନ କୁହନ୍ତି?
ମୁଁ କେବେ କହିନି ତାର ମୋ ରାଜନୀତି କଥାବାର୍ତ୍ତା ନାହିଁ। ସେ ଯେତିକି ଡ୍ୟୁଟି ଦିଏ, ଶାସ୍ତ୍ରୀ ଜୟନ୍ତୀ, ନେହେରୁ ଜୟନ୍ତୀ, ଇନ୍ଦିରା ଗାନ୍ଧୀ ଜୟନ୍ତୀ, କଂଗ୍ରେସ ଫାଉଣ୍ଡେସନ ଡେ, ସେ ଅମକ ଡେ, ଏ ପ୍ରୋଟେଷ୍ଟ କରିବା, ଏ ନାରୀ ଦର୍ଶନ, ଏ ଦରଦାମ ବଢ଼ିଲା ପ୍ରୋଟେଷ୍ଟ କରିବା, ଗୋଟେ ରାଲି ନେଇକି ଯିବା, ଏଇ କାର୍ଯ୍ୟ ମୁଁ କରୁଥାଏ।
ହଁ,
ମୁଁ ରାଜନୀତି ବିଷୟ ତାକୁ କହେନି, କାରଣ ତାକୁ ସେ ଜଣେ ଶିକ୍ଷିତ ଲୋକ, ଭଦ୍ର ଲୋକ, ତାକୁ ମୁଁ ଛାଡ଼ିଦିଏ। ତୁ ଇଣ୍ଡିପେଣ୍ଡେଣ୍ଟ, ତୁ ତୋର ଯାହା ବିଚାର କରୁଛୁ କରେ। କିନ୍ତୁ ମୁଁ ତାକୁ ଗୋଟିଏ କଥା ଖାଲି କୁହେ, ତୁ ଗୋଟେ ମାନେ ଯୋଦ୍ଧା ଭଳିଆ ଲଢ଼େ, ଗୋଟେ ଖଣ୍ଡାୟତ ବ୍ଲଡ଼ ତୋର, ଗୋଟେ ଫ୍ରିଡ଼ମ୍ ଫାଇଟ୍ ପରିବାର ଜନ୍ମ, ଜଣେ ଶିକ୍ଷିତ ପରିବାର, ଜଣେ ଭଲ ଶିକ୍ଷିତ, ଆଉ ତୁ ଗୋଟେ ସ୍ପୋର୍ଟସମ୍ୟାନ୍ ସ୍ପିରିଟ୍ର ହବ ରେଡ଼ି।
ହଁ, କିନ୍ତୁ ସୁରବାବୁ, ସତରେ ଆପଣ ରେଡି ତ?
ମୁଁ ଏଭ୍ରି ଟାଇମ୍।
କଂଗ୍ରେସ ରେଡି ତ?
ଏକଦମ।
ଆପଣ ଖାଲି କହିବା ପାଇଁ କହୁଛନ୍ତି?
ନାଇଁ, ଏକଦମ ବଢିଆ ଟୋକା ସବୁ ଠିଆ ହେବେ ଏଥର, 80 ଭାଗେ 82 ଭାଗେ।
ଓକେ, ତ ଆପଣ ବର୍ତ୍ତମାନ ଭାବୁଛନ୍ତି କି ଦିଲ୍ଲୀର ଏ ଯୋଉ ଡାକରା ଆସିଛି, ଦିଲ୍ଲୀରୁ ହାଇକମାଣ୍ଡଙ୍କ ସହିତ ବୈଠକ ହବ, ଏ ହେଉଛି ନିର୍ଣ୍ଣାୟକ ଯୁଦ୍ଧ?
ସେ ବୈଠକ ସବୁବେଳେ ହୁଏ, ଯେତେବେଳେ ମୁଁ 8ଟା
ନା, ଆଜିର ଆଗାମୀ ଦିନରେ ଯୋଉ ବୈଠକ ହେବା ପାଇଁ ଯାଉଛି, ଏଇଟି ହେଉଛି ଏକ ନିର୍ଣ୍ଣାୟକ ଯୁଦ୍ଧ।
ମୁଁ କହିପାରିବିନି, ରାହୁଲ ଗାନ୍ଧୀ ବିଚାର କରିବେ।
ରାହୁଲ ଗାନ୍ଧୀ ବିଚାର କରିବେ। ବହୁତ ଧନ୍ୟବାଦ ସୁରବାବୁ, ଆପଣଙ୍କ ମତାମତ ପାଇଁ ବହୁତ ଧନ୍ୟବାଦ।
ଧନ୍ୟବାଦ।
ଆଜ୍ଞା।